ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କିପରି କଟୁଛି। ଗୁଗଲୁର ସେମ୍ ଷ୍ଟାର୍ଟ ହେଉଛି ତାର ବରୁ ଆଜ୍ ୟୁଜୁଆଲ୍, ପଇଡ଼, ବାଇଗଣ, ଆଳୁ, ତାକୁ ଟିକେ ମା ଛେଚୁଛନ୍ତି ତୁଳସୀ ପତ୍ର ଦେବା ପାଇଁ। ଚାଲନ୍ତୁ ଦେଖିବା ତୁଳସୀ ପତ୍ର ପୁଅର। ଖାଇଦେ, ଖାଇଦେ, ହାମ କରିଦେ, ହାମ କରିଦେ, ଗୁଗଲୁ ଖାଇଦେ, ହାମ ହାମ ହାମ। ପାନି ପିଇଦେ, ପାନି ପିଇଦେ। ଗୁଡ୍ ବୟ। ମହୁ ଚାଟି ଦେ। ହେଇନି ହେଇ, ମିଠା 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 ମିଠା। ଆମ୍ ନମ୍ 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 ନମ୍। ଆଉ ଟିକେ ଚାଟି ଦିଅ, ଆଉ ଟିକେ ଚାଟି ଦିଅ। ଟଙ୍ଗ ଦେଖେଇ ଦିଅ। ଟଙ୍ଗ କାଇଁ? ଟଙ୍ଗ, ଟଙ୍ଗ। ହଁ, ଖାଇଦିଅ। ଆଉ ଖାଇବ। ତା ଅଦା ରାଗ ଲାଗିଲାନି, ତା ଆଖି ଛଳ ଛଳ ହେଇଗଲାଣି ମହୁ ଖାଇବ ବୋଲି। ଏଇ ନେ, ମିଶ୍ରି ନିଅ ଗୁଗଲୁ, ମିଶ୍ରି, ମିଶ୍ରି ନିଅ। ଆଉ ଆସିବନି। ହେଇ ବା ମିଶ୍ରି, ମିଶ୍ରି। ହେଇ, ୟାକୁ ଦେଖିଲା ଯଦି ଆଇଲା, ଦୌଡ଼ିକି ଆଇଛି। ଯା। ନମ୍ ନମ୍ ନମ୍। ମୁଁ ନେଇ ଆସି ମୋ ଖାଇବାକୁ ବ୍ରେକଫାଷ୍ଟ। ଆଜି ହେଉଛି ପିଜୁଳି ଆଉ ଆପେଲ୍। ମୁଁ ଅଲରେଡ଼ି ରୁଟି ଚା ଖାଇସାରିଲିଣି, ମୋତେ ଅଲଗା କିଛି ଇଚ୍ଛା ହେଲାନି ଆଜି। ମା ତାଙ୍କର ଖାଉଛନ୍ତି ଭଜା, ମିଠା, ରୁଟି। ମୁଁ ସେଥିରୁ ମିଠା ବି ଖାଇବି। ଆଉ ମୁଁ ଟିକେ ଫ୍ରୁଟ୍ସ ଇଚ୍ଛା ହେଲା। କାଲି ଆକ୍ଚୁଆଲି ଭଲ ମୋ ଶ୍ୱଶୁର ଆସିଥିଲେ, ଭଲ ପିଜୁଳି ଆଣିଥିଲେ, ବହୁତ ବଢ଼ିଆ ପିଜୁଳି। ସେ ପିଜୁଳି ଆମେ ଭାବିଲୁ ପାଣିଚିଆ ଲାଗିବ, କିନ୍ତୁ ପୁରା ମିଠା, ବଢ଼ିଆ ଲାଗିଲା। କାଲି ସନ୍ଧ୍ୟାବେଳେ ଗୋଟେ ଖାଇଥିଲୁ, ଏଇ ଆଜି ମୁଁ ଗୋଟେ ଏବେ କାଟିକି ଖାଉଛି। ମୋତେ ଟିକେ କଡ଼କଡ଼ ପିଜୁଳିଟା ଭଲ ଲାଗେ, ନରମ ପିଜୁଳି ଜମା ବି ମୁଁ ଖାଏନି, ମୋତେ ସ୍ମେଲ୍ ହୁଏ। ସାଉଣ୍ଡରୁ ଜାଣିପାରୁଥିବେ, ପୁରା କଡ଼କଡ଼ ଆଉ ପୁରା ମିଠା।
ସେଇଟା ନେ ନା, ଏଇଟା ନେଇ।
ଚାଲ, ପୋଷ୍ଟ ଅଫିସ୍ ଯିବା, ଚାଲ।
ଯା ଯା ଯା।
ଡିପୋଜିଟ୍ କରିକି ଆସିବା, ଆସ।
ମୁଁ ଦଉଛି, ଯାଉନୁ ଯାଉନୁ ତୁ ଯାଉନୁ।
ହଁ, ଆସ, ହାତ ଧର, ହାତ ଧର, ଆସ।
ହାତ ଧର ମାମା, ହାତ ଧର, ମୁଁ ଦଉଛି।
ହୁଁ, ଆଇ ଦେବେ। ନେଇକି ଯିବୁ, ଡିପୋଜିଟ୍ କରିବୁ ପୋଷ୍ଟ ଅଫିସରେ। ଧୀରେ ଧୀରେ। ହେଇବ, କ୍ୟାଚ୍ କର, କ୍ୟାଚ୍ କର, catch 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 catch. ଗୁଲୁ ଗୁଲୁ ଗୁଲୁ। ନିଅ, ବଲ୍ ଆଣ। ସେଇଟା ନିଅ, ସେଇ ଛୋଟିଆଟା ନିଅ। ପଇଡ଼ଟା ଏଇଠି ରଖିଲି ବୋଲି ଯାଉଛି, ନହେଲେ ନାହିଁ। ଏଇଟା ଧର, ଏଇଟା ଧର। ହୁଁ, ଚାଲ ଚାଲ, ଟାଟା କରିଦିଅ ଆଇକୁ। କାଇଁ? ହଁ, ସେଇଟା ଧରିକି ଚାଲ, ସେଇଟା ଧରିକି ଚାଲ। ଯାଉଛୁ ଟିକେ ପୋଷ୍ଟ ଅଫିସରୁ ଆସୁ। ହେରି ପିଜନ୍, ପିଜନ୍ କାଇଁ? ଏ ପୋଷ୍ଟ ଅଫିସ ଆସିଗଲୁଣି। ମୁଁ ଯାଇ ଡିପୋଜିଟ୍ କରିଦେଇକି ଆସେ। ଗୁଗୁଲ ଏଇଠି ଥାଅ ହେଲା। ଦିଅ ଦିଅ ବାବା, ଏଇଟା ଦିଅ ମୋତେ, ଏଇଟା ଦିଅ, ମୁଁ ଡିପୋଜିଟ୍ କରିଦେଇକି ଆସେ। ବସିଥାଉ ସେଇଠି। ବଲ୍ ନେବ? ବଲ୍ ଧର। ବଲ୍ଟା ନ ଧରିଲେ ମୁଣ୍ଡ ଖରାପ କରିବ। ଗୁଗଲୁ, ହାଇ କରିଦେଲେ, ହାଇ କରିଦେଲେ, ଏଇଠି ହାଇ କରିଦେଲେ। ମୋର ଗୋଟେ ସ୍କୁଲ ସାଙ୍ଗ ଦେଖା ହେଇଗଲା, ସିଏ ପୁଅକୁ ନେଇଗଲା ବୁଲିବା ପାଇଁ। ମୁଁ କୁଆଡ଼େ ନେଇଯାଇଛି, ଦୂରକୁ ବୋଧେ ନେଇଗଲା କି କ'ଣ। ମୁଁ ୱେଟ୍ କରିଛି, ତାକୁ ନେବି, ସେ ପୁଣି ଖାଇବ। ସେ ଆସୁ, ମୁଁ ଆପଣମାନଙ୍କୁ ମିଟ୍ କରେଇବି ତାକୁ ପଚାରିକି। କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିନି। ଆସିଗଲା ବୁଲିକି। ତାକୁ କୁଆଡ଼େ ମାର୍କେଟ ଆଡ଼େ ବୋଧେ ସେ ନେଇଯାଇଥିଲା କି କ'ଣ। ଆସିଲା ଗାଡ଼ିରେ, ମାନେ ବସିଯାଇଛି ଚୁପ୍ତରେ। କୁଆଡ଼େ ଯାଇଥିଲୁ? କ'ଣ ଗୋଟେ ନେଇକି ଆସିଛୁ। ମୁଁ ଜାଣିଥିଲି ସେ ବୋଧେ ମାର୍କେଟ ଆଡ଼େ ତାକୁ ନେଇଯାଇଛି କି କ'ଣ। ତଳକୁ ଛାଡ଼ିଦିଅ। ହୁଁ।
ବାଏ ବାଏ।
ବାଏ କରିଦିଅ, ବାଏ କରିଦିଅ, ମାମୁଙ୍କୁ ବାଏ କରିଦିଅ। ଏଇଟା ନବା ସଇଲା ତାର। ମୁଁ ଗୋଟେ ବ୍ଲଗ୍ ବନଉଛି, ମୋ ବ୍ଲଗ୍ ଦେଖିଲୁଣି? ଦେଖିଲୁଣି? ଶାଶ୍ୱତୀ ପୃଷ୍ଟି ଦେଖିଦେବ। ଆଉ ଇଏ ମୋର ଗୋଟେ ସ୍କୁଲ ଫ୍ରେଣ୍ଡ। ଦେଖାଯାଉନି ନା, ଫୋକସ୍ ହେଉନି, ଲାଇଟ୍ର ଅପୋଜିଟ୍ରେ ଅଛି ତ ସେଇଥିପାଇଁ। ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଭାଇ ପାଖକୁ ଚାଲ। ଭାଇକୁ ଦିଅ ଗୋଟେ। 1.5 ବର୍ଷ। ଆସ, ଗୋଟେ ଚକୋଲେଟ୍ ନିଅ, ଦିଅ ଭାଇକୁ ଦିଅ। ଇଏ କ'ଣ ଖାଇଲାଣି? ମୁଁ ବି ସେମିତିରେ ଚକୋଲେଟ୍ ଭଲ ପାଏନି। ଦିଅ ଭାଇଙ୍କୁ ଗୋଟେ ଦିଅ। ଆସ, ଚକୋଲେଟ୍ ନିଅ, ଆସ ଆସ।
ହଁ ନା, ତୁ ଚକୋଲେଟ୍ ଖାଇବୁ? ଭାଇଙ୍କୁ ଦେ, ଭାଇଙ୍କୁ ଦେ, ଭାଇଙ୍କୁ ଗୋଟେ ଦିଅ। ଯା, ଭାଇଙ୍କୁ ସେଇଠି ପାଖରେ ଦେଇ ଆସ। ହଁ, କ'ଣ? କିଏ ଦେଲେ ଚକୋଲେଟ୍? କିଏ ଦେଲେ? ଆରେ, ଏ ଯେଉଁ ସ୍କୁଲ ସାଙ୍ଗ ଶିବ, ସିଏ ଦେଖା ହେଇକି ମୋତେ କହିଲା କି ଚିହ୍ନି ପାରୁନୁ? ସେଠୁ ମୁଁ କହିଲି ନା, ମୁଁ ଜମା ଚିହ୍ନିପାରିନି। ମୋତେ ଲାଗିଲା କି ମୋ ଶାଶୁଘର ଲୋକ କି କ'ଣ। ସେଠୁ କହିଲା କି ଆରେ, ମୁଁ ଶିବ ପରା। ମୁଁ କହିଲି ଓହୋ, ମୁଁ ଜମା ଚିହ୍ନି ପାରୁନି। ସେଠୁ ଆସ ହ୍ୟାଣ୍ଡସେକ୍ କଲା। ସେଠୁ ଆଗ ଡାକିଲା ଯେମିତି ଇଏ ତା ପାଖରୁ ଏଠି ଯିବାକୁ ଗାଡ଼ିରେ ବୁଲିବାକୁ। ହଁ, ଗାଡ଼ିରେ ଯାଇକି ଚକୋଲେଟ୍ ନେଇକି ଆସିଛି। ମୁଁ କହିଲି ହଁ, ମୁଁ ଖାତାଟା ନେଇ ଆସେ। ଆସିଲା ବେଳକୁ ନାହିଁ। ମୁଁ କହିଲି ଭଗବାନ, କୁଆଡ଼େ ତାକୁ ବୁଲିବାକୁ ନେଇଗଲା? ଇନବାଲାନ୍ସ ହେଇଯିବ ନୂଆ। ସିଏ ବସେଇ ଛୁଆଙ୍କୁ ବୁଲେଇବାରେ ଇଏ ଆଜିକାଲିକା ଇଏ। ଆଉ ଇଏ ତ ଗାଡ଼ିରେ ବସିଲା, କାନ୍ଦ କଟରା ନାହିଁ। ହଁ, ମୁଁ ହଁ, ଦିଟା ଦେଇଥିଲା। ମୁଁ ଗୋଟେ ଦେଇ ଆସିଲି ସେପଟେ। ସେ ଯୋଉ ପିଲାଟା ଠିଆ ହେଇଛି ଆମ କ୍ୱାର୍ଟରରେ ଯିଏ ଥିଲେ, ସେ ପିଲାଟା ଠିଆ ହେଇଥିଲା, ମୁଁ ତାକୁ ଗୋଟେ ଦେଇଦେଲି, ୟାକୁ ଇଏ ଗୋଟେ ନେଇକି ଆଇଲା। ଗୁଗଲୁକୁ ଶୋଇ ଦେଇଛି। ଲଞ୍ଚ ଟାଇମ୍ ହେଇଗଲାଣି, ତାକୁ ଶୋଇଦେଲେ ଖୁଆଇବି ତାକୁ। ଶୋଇ ଦେଇଛି, ଦେଖନ୍ତୁ। ମୁଁ ଯାଏଁ ଖାଇଦିଏ, ତା ପାଇଁ ଖାଇବା ଆଣିବି। ସ୍ଲୋ କହୁଛି, ଚାଲନ୍ତୁ। ମା କ'ଣ କରୁଛନ୍ତି? ପୁଅର କରୁଛୁ କରିଦିଅ। ଓହୋ, ଇଏ ଗୋଟେ ଦେଶୀ ଟେକ୍ନିକ୍, ଇଏ ଯୁଗାଡ଼, ଯୁଗାଡ଼, ଦେଶୀ ଯୁଗାଡ଼। ଚୁଲି ତ ନାହିଁ, ସେଥିପାଇଁ ଆଳୁକୁ, ସିଝା ଆଳୁକୁ ଏମିତି ପୋଡ଼ିଦେବେ। ଆଇଦର ଚୋପା ଛଡ଼େଇକି ପୋଡ଼ିବେ, ନହେଲେ ଇଏ ତ ଚୋପା ଲାଗିଛି, ଗ୍ୟାସ୍ରେ ପୋଡ଼ିଦେଲେ ପୁରା ପୋଡ଼ା ଆଳୁର ବାସ୍ନା ହୁଏ ଆଉ ଭଲ ଲାଗେ। ଭାତରେ ଘିଅ ପକା ହେଇଛି। ଇଏ ହେଲା ବନ୍ଧାକୋବି ଚଡ଼ଚଡ଼ି, ପୋଡ଼ା ଆଳୁ ଭର୍ତ୍ତା, କାକୁଡ଼ି, ଡାଲି। ମା ତାଙ୍କର ସେଠି ଖାଉଛନ୍ତି ଉପରେ। ପୋଡ଼ା ଆଳୁଟା ପୁରା ମାନେ ପୁରା ପୋଡ଼ା ଆଳୁ ଯେମିତି ସେମିତି ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ। ମାନେ ନର୍ମାଲ୍ ଯେମିତି ସିଝେଇବା କଥା ସିଝେଇ ଦେବେ, ଚୋପା ଛଡ଼େଇକି ପୋଡ଼ନ୍ତୁ, ଗୋଟା ଆଳୁ ସିଝେଇ ଦେବେ। ଚୋପା ଛଡ଼େଇକି ହଉ, ଲଗେଇକି ହଉ, ଚୋପା ଲଗା ପଡ଼ିବେ ଭଲ, କାରଣ ନହେଲେ ପୋଡ଼ା ଅଂଶଟା ବାହାରିଯିବ ନା। ଚୋପା ମାନେ ଚୋପା ଲାଗିଥିବ, ପୋଡ଼ିଦେବେ ଗ୍ୟାସ୍ରେ, ତାକୁ ଦଳିବେ, ପୁରା ଯେମିତି ପୋଡ଼ା ଆଳୁ ସେମିତି ଲାଗିବ। ତୁ ଅଜା ଖେଳ ଦେଖୁଛନ୍ତି, ତୁ କ'ଣ କହୁଛୁ? କ'ଣ ତୁ କ'ଣ କହିଛୁ? ଯାଇକି ଠାରି ଦେଇକି କୋଳରେ ବସିଗଲା, କହିଲା କି ଲଗେଇ ଦିଅ। ଅଜା ଦେଖୁଛନ୍ତି ବା, ଦେଖନ୍ତୁ, ଏଇଠି ଥାଉ, ଏଇଠି ଦେଖନ୍ତୁ, ଅଜା ଦେଖନ୍ତୁ, ଅଜା ଦେଖନ୍ତୁ। କ'ଣ? ଦେଖ ଦେଖ, ଖେଳ ଦେଖ, ଖେଳ ଦେଖ, ବଢିଆ ଖେଳ, ବଲ୍ ଖେଳୁଛନ୍ତି, ବଲ୍।
କିଏ କାକା ମାଇଲା? ରୁହ। ମୋ ଜନ କଇ, ମୋ ଜନ କଇ।
ଏଇ ତୁ ଏଇ ଆଇ ମୋବାଇଲରେ ଦେଖ ନେ, ଅଜା ଖେଳ ଦେଖୁଛନ୍ତି ବା, ହେଇନି ଏଥିରେ ଦେଖ। ହଁ ଦେ, ମୁଁ ଲଗେଇ ଦଉଛି। ଏଇ ସିଝା ଆଳୁଟା ହେଇଯାଇଛି, ଦେଖନ୍ତୁ, ସିଝା ଆଳୁ, ତାକୁ ଖାଲି ପୋଡ଼ିଦେବେ ଗ୍ୟାସ୍ରେ। ଆଳୁ ଅଲରେଡ଼ି ସିଝି ଯାଇଛି, ଖାଲି ତାକୁ ଚାରିପଟ ଓଲଟେଇ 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 ପୋଡ଼ିଦେବେ, ସେ ପୁରା ପୋଡ଼ା ଆଳୁ। ଏପଟେ ରୁଟି ଚାଲିଛି। ଖରାବେଳେ ଖାଇଲୁ, ଏତେ ଭଲ ଲାଗିଲା, ମୁଁ କହିଲି ମୁଁ ରାତିକି ବି ସେଇ ପୋଡ଼ା ଆଳୁ ହିଁ ଖାଇବି, ତାକୁ ଆଉ ଦୁଇଟା ସିଝେଇ ଦେବ। ମା ପୁଣି ସିଝେଇଲେ। ମୁଁ କହିଲି ବାଇଗଣ ଆଜି ଶନିବାର, ପୋଡ଼ା ପୋଡ଼ି ବାଇଗଣ ବି ପୋଡ଼ା ହେଇଛି ନା, ପୋଡ଼ିଦେବି। କୋବି ତରକାରୀ ମିଶେଇ ମାସେଇ ସବୁ ଖାଇବୁ। ଆଉ ଶୀତରେ ଏଇ ଯେଉଁଭଳିଆ ଶୀତ ହେଉଛି, କିଛି କରିବାକୁ ଇଚ୍ଛା ହେଉନି, ସେମିତି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ପ୍ରବଳ ଶୀତ ପଡ଼ିଛି ଏବେ 2-4 ଦିନ ହେବ, ସେଥିପାଇଁ ସେଇଟା କଲି। ଦେଖନ୍ତୁ, ଏମିତି ଓଲଟେଇ ଦେବେ, ଗୋଟେ ପଟ ହେଇଗଲାଣି, ପୁରା ସିଝି ଯାଇଛି ନା ଆଳୁ, ଖାଲି ଗୋଟେ ପୋଡ଼ାର ସ୍ମେଲ୍ ଦେବା ପାଇଁ, ଆଉ କିଛି ନାହିଁ। ବାଇଗଣଟା ପୁରା ବଢ଼ିଆ ବାଇଗଣଟା, ସେଟା କଅଁଳିଆ ବାଇଗଣ। ବାଇଗଣ ହେଇଗଲାଣି, ରୁଟି ବି ସରିଗଲା। କି ଧୂଆଁ, ଗରମ ଗରମ ବାଇଗଣ ପୋଡ଼ା, ପଖାଳ ଭାତ। ବଟ୍ କ'ଣ କରିବା, ରୁଟି ସହିତ ଏନ୍ଜୟ କରିବା ଚାଲିଛି। ଆଉ ରଜ, ଆଉ ରଜ ନାଇଁ ତମର ଏକା ରଜ କ'ଣ? ତେଲ ମାଲିସ ଭଲ ଭଲ ଭଲ।
ଚାଲୁ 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 ଚାଲୁ।
ତୁ କହିଦେ ବାଏ ବାଏ, ହାଇ।
ବାଏ ବାଏ କରିଦେ, ବାଏ ବାଏ।
ହାଇ ହାଇ।
ବୋଲେ କିସି ଦେଇଦେଲ, କିସି ଦେଇଦେଲ। ଆଉ ଟିକେ ଆଖି ମାରିଦେଲ, ଆଖି ମାରିଦେଲ, କେମିତି ଆଖି ମାରିଦେଲ? ଆଉ ଟିକେ ଅନେଇଲ, କେମିତି ଅନଉଥିଲ? କେମିତି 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 କେମିତି?
ବାଏ ବାଏ କରିଦିଅ।
ବାପା ଯେମିତି ଗଞ୍ଜି ପିନ୍ଧିଲେ, ଚାଲିଲା, ବାହାରିଲା। କୁଆଡ଼େ କୁଆଡ଼େ ଯିବେ?
ଦି କର ଧରିବେ।
ଦିଅ, ଅଜାକୁ ଦେଇଦିଅ, ଅଜା ଯାଆନ୍ତୁ। ତତେ ନେବେ, ତତେ କୁଆଡ଼େ ନେବେ? କୁଆଡ଼େ ଯିବା?
ଆ ପଳେଇ ପଳେଇ ପଳେଇ, ଆ ପଳେଇ ପଳେଇ ପଳେଇ। ସିଆଡ଼େ ସିଆଡ଼େ।
ସିଆଡ଼େ ଯିବ।
ଆ ପଳେଇ ପଳେଇ ପଳେଇ।
ନାଇଁ।
ଆ ଆ ପଳେଇ ପଳେଇ ପଳେଇ। ଆ ଆ ଆ ଆ
ହେ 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 ହେ।
ଆ ପଳେଇ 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 ପଳେଇ।
ନାଇଁ। ନାଇଁ ନାଇଁ ନାଇଁ।
ପଳେଇଆ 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 ପଳେଇଆ। ଖାଇବ, ସାଡେ ଯିବ।
ବର୍ତ୍ତମାନ ମୁଁ ଡିନରରେ ଏନ୍ଜୟ କରିବାକୁ ଯାଉଛି ପୋଡ଼ା ଆଳୁର ପାଗ। ଆପଣ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଏବଂ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you, good night, bye bye, Jay Jagannath.